ଏମ୍ସ ପରିସରରୁ ଏହି ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ଯେଉଁଠି ଅଭିଜିତ ମଜୁମଦାରଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ସମୟରେ ନିଆଯାଉଛି ଏବଂ କିଛି ସମୟ ପୂର୍ବରୁ ଦେଖାଉଥିଲୁ କି ଭିଡ଼ ଏମ୍ସ ପରିସରରେ ଲାଗିଛି। ସିନେ ଇଣ୍ଡଷ୍ଟ୍ରିର ଅନେକ କଳାକାର ଯାଇ ପହଞ୍ଚିଛନ୍ତି। ବବି ମିଶ୍ରଙ୍କ ଠାରୁ ଆରମ୍ଭ କରି ବାବୁଶାନ, ସ୍ୱରାଜ, ଅନେକ କଳାକାର ଏମ୍ସରେ ପହଞ୍ଚିଥିଲେ ଏବଂ ଏବେ ଅଭିଜିତ ମଜୁମଦାରଙ୍କର ପାର୍ଥିବ ଶରୀରକୁ ନିଆଯାଉଛି ବାସଭବନ ଅଭିମୁଖେ ଏବଂ ଶେଷକୃତ୍ୟ ଆଜି କରାଯିବ। ପୁରୀରେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବ। କିଛି ସମୟ ପୂର୍ବରୁ ଏମ୍ସରେ ଶୁଭେଚ୍ଛୁଙ୍କର ଭିଡ଼ ଲାଗିଥିଲା, ସିନେ ଇଣ୍ଡଷ୍ଟ୍ରି କଳାକାରଙ୍କର ଭିଡ଼ ଲାଗିଥିଲା ଶେଷ ଦର୍ଶନ କରିବା ପାଇଁ ଅଭିଜିତ ମଜୁମଦାରଙ୍କର। ଏବେ ଆମେ ଶୁଭଲକ୍ଷ୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି, ଯିବା। ଶୁଭଲକ୍ଷ୍ମୀ, ଅଭିଜିତ ମଜୁମଦାରଙ୍କର ପାର୍ଥିବ ଶରୀର ଏମ୍ସରୁ ବାହାରି ସାରିଛି। ଭୁବନେଶ୍ୱରରେ 54 ବର୍ଷ ବୟସରେ ଅଭିଜିତ ମଜୁମଦାରଙ୍କର ବିୟୋଗ। କାର୍ଡିଆକ୍ ଆରେଷ୍ଟରେ ଅଭିଜିତ ମଜୁମଦାରଙ୍କର ବିୟୋଗ ହୋଇଛି ଏବଂ ଗତ କିଛି ଦିନ ଧରି ସେ ହସ୍ପିଟାଲରେ ଥିଲେ। ସେପ୍ଟେମ୍ବର ମାସରୁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏମ୍ସରେ ଏବଂ ପୂର୍ବରୁ କଟକରେ ଏକ ଘରୋଇ ହସ୍ପିଟାଲରେ ଥିଲେ। ପରେ ପରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏମ୍ସରେ ଦୀର୍ଘ ମାସ ଧରି, 5 ମାସ ଧରି ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଆଶା କରାଯାଉଥିଲା କି ସୁସ୍ଥ ହେଇ ଦାଦା ଘରକୁ ଫେରିବେ। ବାବୁଶାନ ଏମ୍ସ ପରିସରରେ ପହଞ୍ଚିଥିଲେ, ସେ ଚିତ୍ର ଆମେ ଦେଖାଉଛୁ। କିନ୍ତୁ ଡିସଚାର୍ଜ ବି ହେଇଥିଲେ, ଅବଜରଭେସନରେ ଥିଲେ। ନିୟତି ନିଷ୍ଠୁର ହେଲା ଏବଂ ଦାଦା ଆମ ସମସ୍ତଙ୍କ ଠାରୁ ଅଭିଜିତ ଦାଦା ବିଦାୟ ନେଇ ଚାଲି ଯାଇଛନ୍ତି।
ଥଟ୍ଟା ମଜା କରୁ, ତା ଭିତରେ କିଛି ଭଲ ଚର୍ଚ୍ଚା ହୁଏ, ଗୀତ ଚର୍ଚ୍ଚା ହୁଏ, ତା ଗୀତ ବିଷୟରେ ଚର୍ଚ୍ଚା ହୁଏ, ମୋ ଗୀତ ବିଷୟରେ ଚର୍ଚ୍ଚା ହୁଏ। ବହୁତ ଭଲ ସାଙ୍ଗ ଥିଲା, ଆମେ ଏକାଠି ବହୁତ କାମ ବି କରିଛୁ। ଆଉ ଫେରିକି ଘରକୁ ଆସିବ ବୋଲି ନିଶ୍ଚୟ ମୋର ଆଶା ଥିଲା ଯେ ଅଭିଜିତ ଯେମିତି ହେଲେ ଘରକୁ ଫେରିବ। ଏଇଟା ଗୋଟେ ଛୋଟ ଜିନିଷ, ବହୁତ ଜଣ ଏମିତି ଦେହ ଖରାପ ହୁଏ, ଲିଭର ଜନିତ ରୋଗରେ ସମସ୍ତେ ପଡ଼ନ୍ତି। ସେ ଭଲ ବି ହେଇଯାଇଥିଲା, ଆମେମାନେ ଜାଣିଥିଲେ ସମସ୍ତେ ସେ ଭଲ ହେଇଯାଇଥିଲା ବୋଲି। ଫେରିଲାନି ଘରକୁ, ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ସେ ଘରକୁ ଫେରିଲାନି, ଏଇଟା ମୁଁ ଭାବି ବି ନଥିଲି ଯେ ସେ ଏମିତି ହେବ ବୋଲି। ବହୁତ ଦୁଃଖ ଲାଗୁଛି।
ପ୍ରତିକ୍ରିୟା ଦେଉଥିଲେ କି ସାଙ୍ଗ ହୋଇ ଅନେକ କାମ କରିଛନ୍ତି ଏବଂ ଫେରିବେନି ବୋଲି ଅଭିଜିତ ମଜୁମଦାର ଇଏ ଆଶା କେବେ ରଖିନଥିଲେ। ଭଲ ହେଇଯାଇଥିଲେ ଏବଂ ସମସ୍ତେ ଆଶା ରଖିଥିଲେ କି ଅଭିଜିତ ମଜୁମଦାର ଫେରି ସୁସ୍ଥ ହେବେ, ଫେରିବେ ଘରକୁ, ଏମିତି ଆହୁରି ଅନେକ ହିଟ୍ ଟ୍ରାକ୍ ଆମ ସମସ୍ତଙ୍କ ପାଇଁ ଦେବେ। ଶୁଭଲକ୍ଷ୍ମୀ ଆମ ସହିତ ଯୋଡ଼ି ହେଇଛନ୍ତି। ଶୁଭଲକ୍ଷ୍ମୀ, କିଛି ସମୟ ପୂର୍ବରୁ ଅଭିଜିତ ମଜୁମଦାରଙ୍କର ପାର୍ଥିବ ଶରୀର ବାହାରି ସାରିଛି ଏମ୍ସରୁ।
ଦେଖନ୍ତୁ, ଭୁବନେଶ୍ୱର ଏମ୍ସ ପରିସରରୁ ଅଭିଜିତ ମଜୁମଦାରଙ୍କ ଯୋଉ ପାର୍ଥିବ ଶରୀର ବାହାରି ସାରିଛି, କଟକ ଅଭିମୁଖେ ଯାଇଛି। କଟକ ବାରବାଟୀ ଷ୍ଟାଡିୟମକୁ ତାଙ୍କର ଶେଷ ଦର୍ଶନ କରିବା ପାଇଁ ସେ ଜାଗାକୁ ନିଆଯିବ। ଯୋଉ ତାଙ୍କର ଷ୍ଟୁଡିଓଟି ରହିଛି, MRR studio, ସେ ଜାଗାକୁ ତାଙ୍କୁ ନିଆଯିବ। ଆଉ ସେଇ ଜାଗାରେ ହିଁ ତାଙ୍କର ଯେତେ ପ୍ରଶଂସକ ଅଛନ୍ତି, ସେମାନେ ଆସି ସେଠି ଶେଷ ଦର୍ଶନ କରିବେ। ତାପରେ ପୁରୀ ଅଭିମୁଖେ ଯିବେ। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହବ। ଅଛନ୍ତି ଆମ ସହିତ ପ୍ରେମାନନ୍ଦ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ କହିବେ, ଓଡିଆ ସଙ୍ଗୀତ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି ଏଟା ଗୋଟେ ରହୁଛି?
ତ ମୋ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ।
କଟକ ଅଭିମୁଖେ ବାହାରି ସାରିଛି ମରଶରୀର ଏବଂ ସେଠି ବାରବାଟୀ ଷ୍ଟାଡିୟମକୁ ନିଆଯିବ। MRR ଷ୍ଟୁଡିଓରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଶେଷ ଦର୍ଶନ କରିବା ପାଇଁ। ତାପରେ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଯିବ ପାର୍ଥିବ ଶରୀର। ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ କରାଯିବ ବୋଲି ସୂଚନା ମିଳିଛି ପରିବାର ଲୋକଙ୍କ ପକ୍ଷରୁ। ଏବଂ କିଛି ସମୟ ପୂର୍ବରୁ ଏମ୍ସରୁ ବାହାରି ସାରିଛି ଅଭିଜିତ ମଜୁମଦାରଙ୍କର ପାର୍ଥିବ ଶରୀର ଏବଂ ସିଧାସଳଖ କଟକ ଅଭିମୁଖେ ଯାଉଛି। କଟକରେ ଶେଷ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଅନେକ ଫ୍ୟାନ୍, ଅନେକ ଶୁଭେଚ୍ଛୁ ବନ୍ଧୁ ପରିଜନ ରହିଛନ୍ତି ଯେଉଁମାନେ ଅଭିଜିତ ମଜୁମଦାରଙ୍କର ଶେଷ ଦର୍ଶନ କରିବେ। 1991 ମସିହାରୁ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପାଖାପାଖି 1000 ଗୀତ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆଲବମ୍ ହଉ କିମ୍ବା ଫିଲ୍ମ ହଉ, ଏମିତି ଅନେକ ଗୀତ ସେ ଆମ ସମସ୍ତଙ୍କ ପାଇଁ ଛାଡ଼ି ଯାଇଛନ୍ତି, ଯେଉଁ ଗୀତ ଏଭରଗ୍ରିନ୍ ହେଇ ରହିବ, ଯେଉଁ ଗୀତ ବାଜିଲେ ଆପଣମାନେ ନାଚନ୍ତି। ଗାଁଠୁ ସହର ଯେଉଁଠି ବରଯାତ୍ରୀରେ ଅଭିଜିତ ମଜୁମଦାରଙ୍କର ଗୀତ ନ ବାଜିଲେ ପାତ ଉଠିବନି, ଯେଉଁ ଗୀତ ଶୁଣିଲେ ମନ ଓଦା ହେବନି, ଯେଉଁ ଗୀତ ଶୁଣିଲେ ଆଖି ଓଦା ହେବନି, ସେମିତି ଗୀତ ଅଭିଜିତ ମଜୁମଦାର ଆମକୁ ସେମିତି ଅନେକ ଗୀତ ଦେଇଛନ୍ତି, ଯେଉଁ ଗୀତକୁ ଆମେ ଶୁଣି ଦାଦାଙ୍କୁ ମନେ ପକାଇବା। ଆମ ସମସ୍ତଙ୍କ ହୃଦୟରେ ଅଭିଜିତ ମଜୁମଦାର ରହିବେ ଏବଂ ଏମିତି ପ୍ଲେ ଲିଷ୍ଟରେ ଗୀତ ନାହିଁ ଯେଉଁଥିରେ କାହାର ବି ଅଭିଜିତ ମଜୁମଦାରଙ୍କର ଗୀତ ନଥିବ। ସେଭଳି ଗୀତ ସେ ଆମ ସମସ୍ତଙ୍କୁ ଦେଇଛନ୍ତି। ଗାଁଠୁ ସହର ସବୁଠି ଅଭିଜିତ ମଜୁମଦାରଙ୍କ ଗୀତର କ୍ରେଜ୍। ସେ ଗାଁରେ ସରସ୍ୱତୀ ପୂଜା, ଗଣେଶ ପୂଜା ହଉ ଅଥବା କୌଣସି ବରଯାତ୍ରୀ ଯାଉ ପୂଜା ହଉ କିମ୍ବା ଦଶହରାର ପୂଜା ହଉ, ସବୁ ସ୍ଥାନରେ ଅଭିଜିତ, ସବୁ ଇଭେଣ୍ଟରେ ଅଭିଜିତ ମଜୁମଦାରଙ୍କର ଗୀତ ରହିବା ଥୟ। ଏବଂ ଏମିତି ଜଣେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଥିଲେ, ଯିଏ ପ୍ରତ୍ୟେକ ଗୀତକୁ ନେଇକି ଏକ୍ସପେରିମେଣ୍ଟ କରିଛନ୍ତି। ଦୁର୍ଗା ମହାପାତ୍ର ଆମ ସହିତ ଯୋଡ଼ି ଯାଇଛନ୍ତି। ଦୁର୍ଗା, ଯେତେବେଳେ ଅଭିଜିତ ମଜୁମଦାରକୁ ନେଇକି ଆମେ ଆଲୋଚନା କରୁଛୁ, ମନେ ଅଛି କି ଶେଷ ଥର ପାଇଁ ଆପଣଙ୍କ ସହିତ ଆମେ ଅନନ୍ତା ଗୀତକୁ ନେଇକି ମୁଁ ଆଲୋଚନା କରିଥିଲି। ଅଭିଜିତ ମଜୁମଦାର ଜଣେ ଏମିତି ସିଙ୍ଗର, ଜଣେ ଏମିତି କମ୍ପୋଜର, ଯାହାଙ୍କ ଗୀତରେ ଗାଁର ଟଚ୍ ବି ରହିବ, ଦେଶୀ ଫ୍ଲେଭର ବି ରହିବ, ଆଧୁନିକ ବିଟ୍ ବି ରହିବ, ଯୋଉଥିପାଇଁ ସମ୍ଭବତଃ ଗୀତ ବହୁତ ପପୁଲାର।